ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଆଜି ନୋଟିସ୍ ସହିତ ଆପଣମାନଙ୍କୁ ବଜେଟ୍ ଉପସ୍ଥାପନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣେଇବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କର୍ମଚାରୀଙ୍କ ଉପରେ ଅଛି ଏବଂ ତା ସହିତ ଯଦି ଦେଖିବା, ଯେଉଁ ସ୍କୁଲ ପିଲାମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ନୋଟିସ୍ ଜାରି ହୋଇଛି, ସେ ନୋଟିସ୍ ବିଷୟରେ ତ ଆପଣମାନଙ୍କୁ କହିବି, କିନ୍ତୁ ଛୋଟିଆ ଇନଫର୍ମେସନ୍ଟେ ଗୋଟେ ଦେବି, ଯେଉଁଟାକି ଆପଣମାନଙ୍କ କାମ ଲାଗିବେ। ଯେଉଁମାନେ ଯେଉଁ ବୁଣାକାର ଅଛନ୍ତି, ତାଙ୍କୁ ପୁରସ୍କାର ରାଶି ଘୋଷଣା ପାଇଁ ଗୋଟେ ନିଷ୍ପତ୍ତି ହୋଇଛି ଏବଂ ନୋଟିସ୍ ମଧ୍ୟ ଜାରି ହୋଇଛି। ନୋଟିସ୍ ସହିତ ବି ଆପଣମାନଙ୍କୁ ଦେଖେଇବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଲାଷ୍ଟରେ ମୁଁ ଆପଣମାନଙ୍କୁ ନୋଟିସ୍ କହିବି ଏବଂ ତା ସହିତ PDF file ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଛାଡ଼ିବି। ସମସ୍ତେ ନିହାତି ଭାବରେ ଯାଇକି ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଯେଉଁ ଲିଙ୍କ୍ ଦିଆଯାଇଛି, ସେଇଠି ଯାଇ କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରୁ ଆପଣମାନେ ସମସ୍ତେ ଭଲ ଭାବରେ ପାଇଯିବେ। ତେବେ ସମସ୍ତେ ଏଇଠି ଭଲ ଭାବରେ ଦେଖନ୍ତୁ କ'ଣ କ'ଣ ସବୁ ରହିଛି ରିପୋର୍ଟ। ରାଜ୍ୟରେ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ତିଥି ଭୋଜନ ପ୍ରଦାନ କରାଯିବ। ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ସ୍ନେହ ଭୋଜନ, ଆସାମରେ ସମ୍ପ୍ରୀତ ଭୋଜନ ଏବଂ ଆନ୍ଧ୍ରପ୍ରଦେଶ ଏବଂ ପଞ୍ଜାବରେ ପ୍ରୀତି ଭୋଜନ ଏବଂ ଯଦି ଦେଖିବା କର୍ଣ୍ଣାଟକ, ଆଣ୍ଡାମାନ ଏବଂ ପଣ୍ଡିଚେରୀରେ ସାଲେଗାଗି ନାଭୁନେବୁ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ତିଥି ଭୋଜନ ପ୍ରଚଳିତ ହେବ ବୋଲି ଯାହା ସୂଚନା ମିଳୁଛି। ମାନେ ଏଇଟା ଆଗାମୀ ଯେଉଁ ବଜେଟ୍ ଉପସ୍ଥାପନ କରିବେ, ସେ ସମୟରେ ହିଁ ଘୋଷଣା ହେବ। ଏଇଟା ଗୋଟେ ସ୍କୁଲ ପିଲାଙ୍କ ପାଇଁ ଘୋଷଣା ହୋଇଛି। ତେବେ ଏଇଠି ସମସ୍ତେ ଦେଖି ରଖନ୍ତୁ, ସେକେଣ୍ଡ ଖବରଟି ରହୁଛି, ବିଧାନସଭା ଅଧିବେଶନ ବସିବାକୁ ଯାଉଛି 21ରେ। 21ରେ ବସିବ ସର୍ବଦଳୀୟ ବୈଠକ। ତେବେ ଏଇଟା ହେଉଛି ବଜେଟ୍ ତରଫରୁ, ମାନେ ବଜେଟ୍ ପୂର୍ବରୁ ଏଇଟା ବସିବାକୁ ଯାଉଛି। ଆସନ୍ତା 21ରେ ବସିବ ଓଡ଼ିଶା ବିଧାନସଭାର ସର୍ବଦଳୀୟ ବୈଠକ ପୂର୍ବାହ୍ନ 11ଟାରେ। ଏଇଠି ସମସ୍ତେ ଦେଖିପାରୁଥିବେ, ପୂର୍ବାହ୍ନ 11ଟାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ପାଇଁ ସହଯୋଗ ଲୋଡ଼ିବେ ବାଚସ୍ପତି। 25 ତାରିଖରେ, ଜୁଲାଇ 25 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। ରାଜ୍ୟରେ ନୂଆ ସରକାର ଆସିବା ପରେ ଏହା ପ୍ରଥମ ବଜେଟ୍ ହେବ ବୋଲି ଘୋଷଣା କରାଯାଇଛି। ତେବେ ସମସ୍ତେ ଏଇଠି ଦେଖି ରଖନ୍ତୁ। ଥାର୍ଡ଼ ଖବର ଯଦି ଦେଖିବା, ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଏଇଠି ସମସ୍ତେ ଦେଖନ୍ତୁ କ'ଣ କ'ଣ ରହିଛି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଆମେ ଯାହାକୁ କହୁଛେ EPFO ହେଲା, ତ ଏହାର ଉପଭୋକ୍ତାମାନଙ୍କୁ ଏକ ବିଶେଷ ସୁବିଧା ଯୋଗାଇବାକୁ ଯୋଜନା କରୁଛି। ତେବେ ଏହା ଅଭିଯୋଗ ଦାଖଲ କରିବାକୁ କିମ୍ବା ଅନ୍ୟାନ୍ୟ ଯେଉଁ ମାମଲା ଜଡ଼ିତ ସହାୟତା ଚାହୁଁଥିବା ଗ୍ରାହକଙ୍କୁ ଏକ ୱିଣ୍ଡୋ ଇଣ୍ଟରଫେସ୍ ପ୍ରଦାନ କରିବା ଲକ୍ଷ୍ୟରେ ଏକ 24 ଘଣ୍ଟିଆ ବହୁଭାଷୀ ଯୋଗାଯୋଗ କେନ୍ଦ୍ର ସ୍ଥାପନ ଦିଗରେ କାର୍ଯ୍ୟ କରୁଛନ୍ତି ସରକାର। EPFO ଏହାର ପ୍ରାୟ 7 କୋଟି ସକ୍ରିୟ ଗ୍ରାହକଙ୍କ ପାଇଁ ଏକ ସମ୍ମାନିତ କଲ୍ ସେଣ୍ଟର ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛି। ପ୍ରକୃତରେ ଅଭିଯୋଗ ଗୁଡ଼ିକରେ ସମାଧାନରେ ବିଳମ୍ବ ଏବଂ ସମସ୍ୟାର ଯେଉଁ ସମାଧାନ ଅଛି, ତ ତାର ପ୍ରତ୍ୟାଖ୍ୟାନ ସଂଖ୍ୟା ବୃଦ୍ଧି ହେତୁ ଗତ କିଛି ମାସ ମଧ୍ୟରେ EPFO ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି। ଏହି ପ୍ରସଙ୍ଗରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବହୁ ସମାଲୋଚନାର ସମ୍ମୁଖୀନ ହୋଇଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା, ଯେଉଁଟାକି ଆପଣମାନଙ୍କ ପାଇଁ ନୋଟିସ୍ ପୂର୍ଣ୍ଣ ରହିଛି। ସେ ନୋଟିସ୍ଟି ନିହାତି ଭାବରେ ଦେଖେଇବି, ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ସରକାରଙ୍କ ତରଫରୁ ଆସିଛି, ଯେଉଁଟାକି ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶା, ଯେଉଁ ରାଜ୍ୟ ସରକାରଙ୍କର ତରଫରୁ ବିଭାଗୀୟର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି, ତ ତା ତରଫରୁ ଆସିଛି। କ'ଣ ଲେଖା ହେଇଛି ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ରାଜ୍ୟର ହସ୍ତଶିଳ୍ପ କାରିଗରମାନଙ୍କୁ ସେମାନଙ୍କର ଉତ୍କୃଷ୍ଟ କାରିଗରୀ କୃତି ପାଇଁ ସମ୍ମାନିତ କରିବା ନିମନ୍ତେ ରାଜ୍ୟ ସରକାର ଜୀବନବ୍ୟାପୀ ସଫଳ ହସ୍ତଶିଳ୍ପ କୃତି ପୁରସ୍କାର।
ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ଏବଂ କଳାକୃତି ପୁରସ୍କାର ପ୍ରଦାନ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମ ଅନୁଯାୟୀ 2023 ବର୍ଷ ପାଇଁ ରାଜ୍ୟର ହସ୍ତଶିଳ୍ପ କାରିଗରମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ସେଇ ଦରଖାସ୍ତ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁ ଅନଲାଇନ୍, ଯେଉଁ ଅଫଲାଇନ୍ ଫର୍ମ ଅଛି, ସେଥିରେ ଆପଣମାନେ ଚାହିଁଲେ ନିଜର ନାଁ ଫାଁ, ଯେଉଁ ଯାହା ବି ଆଡ୍ରେସ୍ ରହିଛି, ନିଜର ଦେବେ। ଫୁଲ୍ ଡିଟେଲ୍ସ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ସମ୍ପୃକ୍ତ ଜିଲ୍ଲା ଉପନିର୍ଦ୍ଦେଶକ ହସ୍ତଶିଳ୍ପ ବା ସହକାରୀ ନିର୍ଦ୍ଦେଶକ, ଯିଏ ହସ୍ତଶିଳ୍ପ ବିଭାଗରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ତାଙ୍କର ଯିଏ ନିର୍ଦ୍ଦେଶକ ଅଛନ୍ତି, ସେ ଆବେଦନର ଶେଷ ତାରିଖ କହିଛନ୍ତି 21/10/2024। ହେଲା, ଯେଉଁ ଆବେଦନର ଶେଷ ତାରିଖ ହେଉଛି 21/10/2024, ମାନେ ଆହୁରି ଅଛି ଟାଇମ୍। ତ ଆପଣମାନେ ଚାହିଁଲେ ବି ଆପ୍ଲାଏ କରିପାରିବେ। ତେବେ ଆବେଦନ ନିମନ୍ତେ ଆବଶ୍ୟକୀୟ ତଥ୍ୟ ସମସ୍ତେ ଜାଣି ରଖନ୍ତୁ। ଜୀବନବ୍ୟାପୀ ଯେଉଁ ସମସ୍ତ ଯେଉଁ ସଫଳ ହସ୍ତଶିଳ୍ପ କୃତି ପୁରସ୍କାର, ମାନେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ ଆୱାର୍ଡ଼ ଯେଉଁ ରହିଛି, ତ ସେଇ ଯେଉଁମାନେ ଏଥିରେ ଯେଉଁମାନେ ପାଇବେ ଯେଉଁ ଲାଇଫ୍ ଟାଇମ୍ ଆଚିଭ୍ ଆୱାର୍ଡ଼, ତ ସେମାନଙ୍କର ଯୋଗ୍ୟତା ରହିବା ଦରକାର ଓଡ଼ିଶାର କାରିଗର ହୋଇଥିବେ ଏବଂ ବୟସ ସୀମା ଥିବ 60 ବର୍ଷ ହୋଇଥିବା ଆବଶ୍ୟକ। 3 ନମ୍ବରରେ ଯଦି ଦେଖିବା, ପୁରସ୍କାର ରହୁଛି 5 ଲକ୍ଷ ଟଙ୍କା। ହେଲା, ସମସ୍ତଙ୍କୁ ଏଇଟା ଦିଆଯାଇପାରେ ଯେଉଁମାନେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇବେ। ଏବେ ସମସ୍ତେ ଦେଖି ରଖନ୍ତୁ, ଆପଣଙ୍କର ଯେଉଁଟାକି ଗରେ ରହୁଛି କଳାକୃତି, ସରି, ଖ ନମ୍ବରଟା ଦେଖିବା। ଖ ନମ୍ବର ଏଇଠି ଦେଖିପାରୁଥିବେ, ରାଜ୍ୟ ହସ୍ତଶିଳ୍ପ ପୁରସ୍କାର, ଯେଉଁଟାକି ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ ଆୱାର୍ଡ଼ ଯେଉଁ ଦିଆଯିବ। ତ ସମସ୍ତଙ୍କୁ ଏଇଠି କହିଦେଉଛି, ପ୍ରାର୍ଥୀଙ୍କ ଯୋଗ୍ୟତା ସମସ୍ତେ ଓଡ଼ିଶାର ହୋଇଥିବା ଦରକାର, ଓଡ଼ିଶାର କାରିଗର ହୋଇଥିବା ଦରକାର ଏବଂ ବୟସ ସୀମା ତାଙ୍କର 30 ବର୍ଷ ହୋଇଥିବା ଆବଶ୍ୟକ। ପୂର୍ବରୁ କୌଣସି ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇନଥିବେ। ଯଦି ପାଇଥିବେ, ତାହେଲେ ଆପଣମାନଙ୍କୁ ମିଳିବନି। ଏବଂ 4 ନମ୍ବରରେ ଦିଆଯାଇଛି, ପୁରସ୍କାର ରାଶି ଆପଣମାନଙ୍କୁ ଲକ୍ଷ ଟଙ୍କା ମିଳିବ, ଯେଉଁଟାକି ପ୍ରମାଣପତ୍ର ସହିତ ହିଁ ସମସ୍ତଙ୍କୁ ମିଳିବ। ତେବେ ଗ ନମ୍ବର ଏଇଠି ଦେଖିପାରୁଥିବେ, ଗ ନମ୍ବର ରହିଛି କଳାକୃତି ପୁରସ୍କାର, ଯେଉଁଟାକି କଳାକୃତି ଆୱାର୍ଡ଼ ଆମେ ଇଂଲିଶରେ କହିପାରିବା। ପ୍ରାର୍ଥୀଙ୍କ ଯୋଗ୍ୟତା ରହିଛି ଓଡ଼ିଶାର କାରିଗର ହୋଇଥିବେ ଏବଂ ବୟସ ସୀମା ରହିଛି ସର୍ବନିମ୍ନ ବୟସ ଯେଉଁଟାକି 30 ବର୍ଷ ହୋଇଥିବା ଆବଶ୍ୟକ। ପୁରସ୍କାର ରାଶି ରହିଛି 25,000 ଟଙ୍କା, ତା ସହିତ ପ୍ରମାଣପତ୍ର ମଧ୍ୟ ରହିବ। ହେଲା, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏବଂ ଲାଷ୍ଟରେ ଲେଖାଯାଇଛି, ଏଇଠି ସମସ୍ତେ ଦେଖି ରଖନ୍ତୁ, ସବିଶେଷ ବିବରଣୀ ଏବଂ ଆବଶ୍ୟକୀୟ ଆବେଦନ ଫର୍ମ ନିମନ୍ତେ ଜିଲ୍ଲା ଉପନିର୍ଦ୍ଦେଶକ ବା ହସ୍ତଶିଳ୍ପର ଯିଏ ଉପନିର୍ଦ୍ଦେଶକ ଅଛନ୍ତି ଏବଂ ସେଇ ହସ୍ତଶିଳ୍ପ ବିଭାଗର ଯେଉଁ ସହକାରୀ ନିର୍ଦ୍ଦେଶକ ଯିଏ ଅଛନ୍ତି, ତାଙ୍କ କାର୍ଯ୍ୟାଳୟରେ ଯୋଗାଯୋଗ କରିବାକୁ ଅନୁରୋଧ, କିମ୍ବା ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶାର ଯେଉଁ ୱେବସାଇଟ୍ ଅଛି, ଏଇ ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, craft.odisha.gov.in ଯେଉଁ ଲେଖାଯାଇଛି, ଏଥିରେ ଆପଣମାନେ ଚାହିଁଲେ ବି ନିଜର କିଛି ବି ପରିଦର୍ଶନ କରିବାକୁ ସେ କହିଛନ୍ତି, ଅନୁରୋଧ କରିଛନ୍ତି। ଏଇଠି ସମସ୍ତଙ୍କର ସିଗ୍ନେଚର ମଧ୍ୟ ବାଜିଛି, ନିର୍ଦ୍ଦେଶିକା ହସ୍ତଶିଳ୍ପ ଓଡ଼ିଶାର ସିଗ୍ନେଚର ବାଜିଛି। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି, ଏଇଟା ହେଉଛି ତାର ଅଫଲାଇନ୍ ଫର୍ମ। ଏଇଠି ଆପଣମାନଙ୍କର ଫଟୋ ଦେବେ, ରଙ୍ଗୀନ ଫଟୋ ଦେବେ। ଆବେଦନ ପତ୍ରର ପୁରା ଟୋଟାଲି ଆଡ୍ରେସ୍ ଲେଖାଯାଇଛି। ଯଦି ବି ଏଥିରେ କାହାର କିଛି ଅସୁବିଧା ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ, କିମ୍ବା ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ସେଇଠି ଆପଣମାନେ ଚାହିଁଲେ ବି ମୋତେ ମେସେଜ୍ କରିପାରିବେ। ହେଲା, ତ ଇଏ ହେଉଛି ଆପଣମାନଙ୍କର ପୁରା ଡିଟେଲ୍ସ। ସମସ୍ତେ ଯାହା ଯାହା ବି ଅଛି, ସମସ୍ତେ ଭଲ ଭାବରେ ଫର୍ମଟାକୁ ପୂରଣ କରିବେ। ଦେଖନ୍ତୁ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଅଲଗା ଫର୍ମ ରହିଛି ଏବଂ କଳାକୃତି ପୁରସ୍କାର ପାଇଁ ଅଲଗା ଫର୍ମ ରହିଛି। ହେଲା, ତ ସେଇ ଅନୁସାରେ ସମସ୍ତେ ଆପ୍ଲାଏ କରିବେ। ଇଏ ସବୁ ଇଂଲିଶରେ ଲେଖା ହେଇଛି, ଆପଣମାନେ ନିଜେ ନିଜେ ପଢ଼ିଦେବେ। ଯଦି କିଛି ଅସୁବିଧା ହେବ, ମୋତେ କହିବେ। ତ ଏଇ ଥିଲା ଭାଇମାନେ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।